ଜୟ ଜଗନ୍ନାଥ। ମୁଁ ଯେବେ +2ରେ ଆଡ଼ମିସନ୍ ନେଲି, କଲେଜରେ ଆଡ଼ମିସନ୍ ନେଲା ପରେ ଜାଣିଲି ଯେ କଲେଜ ଟିଚର୍ମାନଙ୍କ ପାଖରୁ ଯଦି ମୁଁ ଟ୍ୟୁସନ୍ ନ ନିଏ, ତାହେଲେ ମୋତେ ପ୍ରାକ୍ଟିକାଲରେ ମାର୍କ ମିଳିବନି। +2 ସାଇନ୍ସ ତ ମୁଁ ନେଇଯାଇଥିଲି। ସମସ୍ତଙ୍କ ବାପାଙ୍କର ସମସ୍ତ ସମାନ ପରିସ୍ଥିତି ନଥିଲା। କାହା ବାପା ଚାକିରି କରିଥିଲା, ସିଏ ତ ଭଲ ଭଲ ଟ୍ୟୁସନ୍ ବି ଦେଉଥିଲା, ସାଙ୍ଗରେ କଲେଜ ଟିଚର୍ ପାଖକୁ ବି ଟ୍ୟୁସନ୍ ଛାଡ଼ୁଥିଲା। ମୁଁ ତ ମୂଳରୁ ଟ୍ୟୁସନ୍ ଯାଇପାରୁନଥିଲି। ସେଥିପାଇଁ ମୋତେ ପ୍ରାକ୍ଟିକାଲରେ ମିଳୁଥିଲା 15-20, ଆଉ ଯେଉଁମାନେ ଟ୍ୟୁସନ୍ ଯାଉଥିଲେ ସାର୍ଙ୍କ ପାଖକୁ ତାଙ୍କୁ ମିଳୁଥିଲା 30ରୁ 29, 30 ଏମିତି। ଠିକ୍ ଅଛି, ଥିଓରିରେ ମୁଁ ସବୁଠୁ ବେଶୀ ରଖେ, କିନ୍ତୁ ପ୍ରାକ୍ଟିକାଲରେ ମୋତେ କମେଇ ଦେଉଥିଲେ। ସେମ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୋତେ ସେକେଣ୍ଡ ଇୟର୍ରେ ମିଳିଲା। କେମିତି? ମୁଁ ସେଇ ସାର୍ଙ୍କ ପାଖକୁ ଟ୍ୟୁସନ୍ ଗଲି, ବାକି ପଇସା ସେଠି ବହୁତ ଭଲରେ ନେଲେ, ଆଉ ତା ସହିତ ଯେତିକି ମାର୍କ ଦେବା କଥା ପ୍ରାକ୍ଟିକାଲରେ ଦେଲେ। ତା ସହିତ ପ୍ରୋଜେକ୍ଟ କଲେଜରେ ଯେଉଁଟା ହେଉଥିଲା, ସେଇଟା ମୁଁ ଯଦି ବାହାରେ କେଉଁଠି ଡିଟିପିରେ କରିକି ନେଇଯାଇଥାନ୍ତି ତ 100-150 ଟଙ୍କାରେ ହେଇଥାନ୍ତା, କିନ୍ତୁ ସେମାନେ 500ରୁ 1000 ଟଙ୍କା ତାଙ୍କ ହିସାବରେ ନେଉଥିଲେ। ସେମାନେ ନିଜେ କରିବେ, ବାହାରୁ କଲେ ପ୍ରୋବ୍ଲେମ୍ କାଟିଦେବେ ଆଉ ମାର୍କ କାଟିଦେବେ। ଏଇ ପ୍ରୋବ୍ଲେମ୍ଟା ମୋର 8-9 ବର୍ଷ ପୂର୍ବର କଥା କହୁଛି ଥିଲା। ଏବେ ପ୍ରାୟତଃ ସୁଧାରି ଯାଇଥିବ ଆପଣମାନଙ୍କ କ୍ଷେତ୍ରରେ, ସେଥିପାଇଁ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉନି। ଯଦି କାହାର ପ୍ରୋବ୍ଲେମ୍ ଅଛି, କମେଣ୍ଟରେ କୁହନା।